କଲେଜରେ ଛାତ୍ର ନିର୍ବାଚନକୁ ନେଇ ଦାବି ଉଠିଛି। କିଛି ଛାତ୍ର ସଂଗଠନ ପୂର୍ବ ଭଳି ପୁଣି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ଜାରି କରାଯାଉ ବୋଲି ଦାବି କରିଛନ୍ତି। 4 ବର୍ଷ ହେବ ନିର୍ବାଚନ ବନ୍ଦ ରହିବାରୁ ନୂଆ ଛାତ୍ର ନେତା ସୃଷ୍ଟି ହୋଇପାରୁନାହାନ୍ତି। କ୍ୟାମ୍ପସରେ ନେତୃତ୍ୱର ଅଭାବ ରହିଛି ବୋଲି ଦାବି ହେଉଛି। ଏନେଇ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର ନେତା ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଯେ 4 ବର୍ଷ ଧରି ଯେଉଁ ଓଡ଼ିଶାରେ ଛାତ୍ର ନିର୍ବାଚନ ବନ୍ଦ ରହିଛି, ପୁନଃ ଛାତ୍ର ନିର୍ବାଚନ ଆରମ୍ଭ ହେଉ। ତେଣୁ ଆକୁ ନେଇ କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା? ମୁଁ ଏଠିକାର ସ୍ଥିତି ପରଖିବା ପାଇଁ ବର୍ତ୍ତମାନ ଅଛି ଫକୀରମୋହନ ଅଟୋନମସ୍ କଲେଜର ଯେଉଁ କ୍ୟାମ୍ପସ୍ ରହିଛି। କିଛି ପୁରାତନ ଛାତ୍ର ଅଛନ୍ତି ଏବଂ ଛାତ୍ର ନେତା ମଧ୍ୟ ଅଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ଅଛନ୍ତି। କ'ଣ କହିବେ, ବର୍ତ୍ତମାନ ଛାତ୍ର ନିର୍ବାଚନ, ଆପଣ ଏଇ କଲେଜର ପୂର୍ବତନ ସଭାପତି ଥିଲେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ନିର୍ବାଚନ 4 ବର୍ଷ ହେଲା ବନ୍ଦ ରହିଛି, ପ୍ରତିକ୍ରିୟା କ'ଣ ରହିବ?
ଆମେ ଚାହୁଁଛୁ କି ଛାତ୍ର ସଂସଦ ନିର୍ବାଚନ ହଉ ଏବଂ ନୂଆ ନୂଆ ଛାତ୍ର ନେତାମାନେ ସୃଷ୍ଟି ହୁଅନ୍ତୁ। କାହିଁକିନା ଛାତ୍ର ଏଇ ଦେଖୁଛନ୍ତି, ଏଇ ଯେଉଁ ଆଜି FM କଲେଜର ସରାଉଣ୍ଡିଂ ଦେଖୁଛନ୍ତି, ଇଏ ବହୁତ ଜିନିଷ ହେଇଛି ଛାତ୍ର ସଂସଦ ନିର୍ବାଚନ ପାଇଁ। କାହିଁକିନା ନିର୍ବାଚନ ହେଲେ ବହୁତ ନେତା ମନ୍ତ୍ରୀମାନେ ଏଇଠି ଆସନ୍ତି ଓ ପିଲାମାନଙ୍କର ଯାହା ବି ଡିମାଣ୍ଡ ଥାଏ, ମୌଳିକ ସମସ୍ୟା ଥାଏ, ତାକୁ ଆସିକି ପୂରଣ କରନ୍ତି। ଛାତ୍ର ସଂସଦ ନିର୍ବାଚନ ନ ହେବା ଦ୍ୱାରା ସବୁ ସମସ୍ୟା ଯେହେତୁ ନେତାଙ୍କ ପାଖରେ ପହଞ୍ଚି ପାରୁନି, ଯାହା ତାଙ୍କର କର୍ତ୍ତୃପକ୍ଷ କହୁଛନ୍ତି, ପ୍ରିନ୍ସିପାଲ କହୁଛନ୍ତି କି HOD ମାନେ ମିଶିକି ଯାହା କହୁଛନ୍ତି ସେୟା ହେଉଛି। କିନ୍ତୁ ଆମେ ପୁରା ଫରରେ ଅଛୁ କି ଛାତ୍ର ସଂସଦ ନିର୍ବାଚନ ଏଥର ହେବା ଦରକାର।
ନିହାତି ଭାବରେ ଛାତ୍ର ନିର୍ବାଚନର ନିହାତି ଆବଶ୍ୟକତା ରହିଛି, କାରଣ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆମେ ଦେଖିବାକୁ ପାଉଛୁ କ୍ୟାମ୍ପସ୍ ଭିତରେ, ଜବକି ଶାସକ ଦଳର କହୁଛନ୍ତି କି କିଛି ପ୍ରୋବ୍ଲେମ୍ ନାହିଁ କ୍ୟାମ୍ପସରେ, ତାଙ୍କ କ୍ୟାମ୍ପସ୍ କମିଟି ସବୁ ପୂରଣ କରିଦେଇଛି, ଯେଉଁଟାକି ଏଗେନ୍ ଭୁଲ କଥା। କାହିଁକିନା ଆମେ ନିଜେ, ମୁଁ ପଢ଼ୁଛି ଏଫ୍ଏମ୍ରେ, ମୁଁ ଜାଣିଛି ଏଠି କେତେ ସମସ୍ୟା ରହିଛି। ତ ଅଚାନକ ନୋଟିସ୍ ବାହାର କରିଦେବା, ଅଚାନକ ପରୀକ୍ଷା କରେଇଦେବା, ଏଗୁଡ଼ା ମନମାନି ନୁହଁ ତ କ'ଣ? କିନ୍ତୁ ସେଇ ଜାଗାରେ ଯଦି ଷ୍ଟୁଡେଣ୍ଟମାନଙ୍କର କେହି ରିପ୍ରେଜେଣ୍ଟେଟିଭ୍ ଥାନ୍ତେ, ସେ କଥାକୁ ବିରୋଧ କରିପାରନ୍ତେ।
ନିଶ୍ଚିତ ରୂପରେ ଭାଇମାନେ ଯେଉଁଟା କହୁଥିଲେ, ତ ନିଶ୍ଚିତ ରୂପରେ ବର୍ତ୍ତମାନ ନିର୍ବାଚନ ଆବଶ୍ୟକତା ନିଶ୍ଚିତ ଅଛି। କାରଣ ପ୍ରତ୍ୟେକଟି ପିଲାର ପ୍ରତ୍ୟେକଟି ଅସୁବିଧା ଯଦି ଆମର ତାଙ୍କର ଜଣେ କେହି ରିପ୍ରେଜେଣ୍ଟେଟିଭ୍ ପାଖରେ ରହିବେ, ତ ତାଙ୍କର ଅସୁବିଧାଟି ନିଶ୍ଚିତ ମାନେ ପୂରଣ ହେବ।
ଯେଉଁ ଦାବି ରଖୁଛନ୍ତି ଯେ ନିର୍ବାଚନ ହଉ, ପୁଣି ନୂଆ ନେତା ଏଠୁ ବାହାରିବେ, ଯେଉଁମାନେ କି ନେତୃତ୍ୱ ନେବେ ସମାଜର। ଆପଣ ଭାବୁଛନ୍ତି କି ସରକାର ପୁଣି ଥରେ ତାଙ୍କର ନିଷ୍ପତ୍ତିକୁ ବଦଳାଇବେ, ପୁଣି ଥରେ ଛାତ୍ର ନିର୍ବାଚନ ହେବ, ବିଭିନ୍ନ କ୍ୟାମ୍ପସରେ ପୁଣି ସରଗରମ ହେବ?
ନିଶ୍ଚିତ, ଛାତ୍ର ନେତା ଯଦି ଆପଣଙ୍କର ନ ବାହାରିବେ ତ ଭବିଷ୍ୟତ କିଛି ହେବ ନାହିଁ।
ଯେଉଁ ଗତ 4 ବର୍ଷ ହେଲା ଧରି ଯେଉଁ ରହିଛି ଛାତ୍ର ନିର୍ବାଚନ, ସେମାନେ ପୁନଃ ଦାବି କରୁଛନ୍ତି ଛାତ୍ର ନିର୍ବାଚନ ହେଉ ଏବଂ ଛାତ୍ର ନିର୍ବାଚନ ହେବା ଦ୍ୱାରା ନୂଆ ନୂଆ ନେତୃତ୍ୱ ସୃଷ୍ଟି ଏବଂ ସମାଜର ବିଭିନ୍ନ ଦିଗରେ ସେମାନେ ନେତୃତ୍ୱ ନେବେ ଏବଂ ସମାଜ ପରିବର୍ତ୍ତନରେ ସେମାନେ ସହାୟକ ହେବେ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।